ଆସୁଛି ବାତ୍ୟାର ଭୟ। ଗଭୀର ସମୁଦ୍ରରେ ବଡ଼ ଆଲୋଡ଼ନ। 26 ସକାଳେ ନେବ ବାତ୍ୟାର ରୂପ। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 26 ତାରିଖ ସନ୍ଧ୍ୟାରେ ୟାସ୍ ଅତି ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ଅତିକ୍ରମ କରିବ। ସେତେବେଳେ ପବନର ବେଗ 155ରୁ 166 କିଲୋମିଟର ଏବଂ ମଝିରେ ମଝିରେ 185 କିଲୋମିଟର ମଧ୍ୟରେ ଯାଇପାରେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଲାଣି। 26 ସନ୍ଧ୍ୟାରେ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଇଏମ୍ଡି ଡିଜିଙ୍କ ସୂଚନା। ଆସନ୍ତାକାଲି ବାତ୍ୟାର ରୂପ ନେବ ୟାସ୍। ଉପକୂଳରେ କାଲି ସନ୍ଧ୍ୟାରୁ ପବନର ବେଗ 40ରୁ 50 କିମି ବେଗରେ ପବନ ବହିପାରେ। 25ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହ ପବନର ବେଗ ବଢ଼ିବ। ଉପକୂଳବର୍ତ୍ତୀ ଜିଲ୍ଲା ଓ ଓଡ଼ିଶାକୁ ଚେତାବନୀ ରହିଛି। ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଛି। ଏହା ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ ପର୍ଟିକୁଲାର କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ ୟାସ୍। ଏହାର ଟ୍ରାକ୍ ଅନୁସନ୍ଧାନ ପରେ ସ୍ପଷ୍ଟ ହୋଇପାରେ ପଶ୍ଚିମବଙ୍ଗରେ କି ଓଡ଼ିଶାର ଲ୍ୟାଣ୍ଡଫଲ୍ ହେବ ଏହି ଘୂର୍ଣ୍ଣିବଳୟ। ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି, ଏହା ଅବପାତର ରୂପ ନେବା ପାଇଁ ଆହୁରି 12 ଘଣ୍ଟା ସମୟ ନେବ। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପାରାଦୀପ, କଟକ, ଖୋର୍ଦ୍ଧା ଜିଲ୍ଲାମାନଙ୍କୁ ରହିଛି ବିପଦ ସଂକେତ। ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ସର୍ବାଧିକ କ୍ଷତିଗ୍ରସ୍ତ ହେବା ଜିଲ୍ଲାମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।